ନମସ୍କାର ବନ୍ଧୁ, ସିଂହ ରାଶିର ଜାତକ ଭାଇ ଓ ଭଉଣୀମାନେ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପେଶାଲ ହେବାକୁ ଯାଉଛି। କାରଣ ଆଜି ଆମେ ଆପଣଙ୍କର କୌଣସି କ୍ୟାରିୟର କିମ୍ବା ପଇସା ପତ୍ର ବିଷୟରେ ଆଲୋଚନା କରିବାକୁ ଯାଉନାହୁଁ। ଆଜି ଆମେ ଆଲୋଚନା କରିବା କେବଳ ଏବଂ କେବଳ ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ ଏବଂ ସମ୍ପର୍କ ବିଷୟରେ। ମେ ମାସ 20 ତାରିଖ ଠାରୁ ମେ ମାସ 27 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏହି 7 ଦିନ ଭିତରେ ଆପଣଙ୍କ ପ୍ରେମ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଗ୍ରହମାନଙ୍କର ଚଳନ ଆପଣଙ୍କ ସାଥୀଙ୍କ ମନରେ ଆପଣଙ୍କ ପାଇଁ କି ପ୍ରକାର ଭାବନା ସୃଷ୍ଟି କରିବ, ଯେଉଁମାନେ ସିଙ୍ଗଲ ଅଛନ୍ତି ସେମାନଙ୍କ ଜୀବନକୁ କେହି ନୂଆ ସାଥୀ ଆସିବେ କି ନାହିଁ ଏବଂ ଯେଉଁମାନଙ୍କର ଲଭ୍ ବ୍ରେକଅପ୍ ହୋଇଛି ସେମାନଙ୍କର ପୁରୁଣା ପ୍ରେମ ଫେରିବ କି ନାହିଁ, ଏସବୁ କିଛି ଆମେ ଏହି କିଛି ମିନିଟର ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଜାଣିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ଏମିତି ଏକ କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ କହିବି ବନ୍ଧୁ, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ପ୍ରେମ ଭରା ନାମ ସହ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ପ୍ରଥମେ ଜାଣିବା ଏହି ସପ୍ତାହରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି, ଯାହା ସିଂହ ରାଶିର ପ୍ରେମ ଜୀବନକୁ ପ୍ରଭାବିତ କରିବ। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଏହି ସମୟରେ ପ୍ରେମକ କାରକ ଗ୍ରହ ଶୁକ୍ର ଏବଂ ବୁଦ୍ଧିର ଦାତା ବୁଧଙ୍କର ଯେଉଁ ଚଳନ ରହୁଛି, ତାହା ଆପଣଙ୍କର ପଞ୍ଚମ ଭାବ ଅର୍ଥାତ୍ ପ୍ରେମର ଭାବକୁ ସିଧାସଳଖ ପ୍ରଭାବିତ କରୁଛି। ଏହି ସପ୍ତାହରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ପ୍ରଭାବ ଯୋଗୁଁ ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ଚମକ ଦେଖାଯିବ। ଆପଣଙ୍କ କଥାବାର୍ତ୍ତାର ଶୈଳୀ ଏତେ ଆକର୍ଷଣୀୟ ହେବ ଯେ କେହି ବି ଆପଣଙ୍କ ଆଡ଼କୁ ସହଜରେ ଆକର୍ଷିତ ହୋଇଯିବେ। କିନ୍ତୁ ମନେ ରଖନ୍ତୁ, ମଙ୍ଗଳଙ୍କର ଦୃଷ୍ଟି ଯୋଗୁଁ କ୍ରୋଧ ଏବଂ ଅହଙ୍କାର ମଧ୍ୟ ବଢ଼ିପାରେ, ଯାହାକି ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ତେଣୁ ଏହି ସପ୍ତାହଟି ପ୍ରେମ ମାମଲାରେ ଯେତିକି ରୋମାଞ୍ଚକର, ସେତିକି ସତର୍କ ରହିବାର ମଧ୍ୟ ଅଛି। ଚାଲନ୍ତୁ ଏବେ ପଏଣ୍ଟ ବାଇ ପଏଣ୍ଟ ସବୁ କିଛି ବୁଝିବା। ବର୍ତ୍ତମାନ ଆଲୋଚନା କରିବା ବନ୍ଧୁ, ସିଂହ ରାଶିର ସେହି ଜାତକମାନଙ୍କ ବିଷୟରେ ଯେଉଁମାନେ ବିବାହିତ। ମେ 20ରୁ 27 ତାରିଖ ଭିତରେ ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ? ବିବାହିତ ଲୋକଙ୍କ ପାଇଁ ଏହି ସପ୍ତାହରେ ଆରମ୍ଭରୁ ବହୁତ ସୁଖଦ ରହିବ। ଯଦି ଗତ କିଛି ଦିନ ହେବ ଆପଣଙ୍କ ଏବଂ ଆପଣଙ୍କ ସ୍ୱାମୀ ବା ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ମନୋମାଳିନ୍ୟ ଚାଲିଥିଲା, ତେବେ ମେ 22 ତାରିଖ ପରେ ତାହା ମଧ୍ୟ ସମାଧାନ ହୋଇଯିବ। ଆଉ ଆପଣଙ୍କ ଜୀବନସାଥୀ ଆପଣଙ୍କ ଭାବନାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବେ। ଆଉ ଗୋଟିଏ ବିଶେଷ କଥା ବନ୍ଧୁ, ମେ 24 ତାରିଖ ଏବଂ 25 ତାରିଖରେ ଆପଣ ଦୁହେଁ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ଏକାଠି ଭଲ ସମୟ ବିତାଇ ପାରନ୍ତି। ଏହି ସମୟରେ ଆପଣଙ୍କ ସାଥୀ ଆପଣଙ୍କୁ କୌଣସି ସରପ୍ରାଇଜ ଗିଫ୍ଟ ମଧ୍ୟ ଦେଇପାରନ୍ତି। ଆପଣଙ୍କ ପାଇଁ ସତର୍କତା ହେଲା ବନ୍ଧୁ, ଅର୍ଥାତ୍ ଯେଉଁମାନେ ବିବାହିତ ସେମାନଙ୍କ ପାଇଁ ସତର୍କତା ହେଲା, ସପ୍ତାହର ଶେଷ ଆଡ଼କୁ ଅର୍ଥାତ୍ ମେ 26 ତାରିଖ ଏବଂ 27 ତାରିଖରେ ଘରର କୌଣସି ଆର୍ଥିକ ସମସ୍ୟା କିମ୍ବା ପରିବାରର ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ ଆପଣଙ୍କ ଦୁହିଁଙ୍କ ଭିତରେ ସାମାନ୍ୟ ଯୁକ୍ତିତର୍କ ହୋଇପାରେ। ସେଥିପାଇଁ ମନେ ରଖନ୍ତୁ, ନିଜ ସନ୍ତାନ କିମ୍ବା ପରିବାରର କଥାକୁ ନେଇ ସାଥୀଙ୍କ ଉପରେ କ୍ରୋଧ ପ୍ରକାଶ କରନ୍ତୁ ନାହିଁ। ଧୈର୍ଯ୍ୟର ସହ କଥା ଶୁଣନ୍ତୁ, ଦେଖିବେ ଆପଣଙ୍କର ପ୍ରେମ ସମ୍ପର୍କ ମଧୁର ରହିବ। ଏବେ ଆସନ୍ତୁ ଜାଣିବା ସେହିମାନଙ୍କ ବିଷୟରେ ଯେଉଁମାନେ କାହାକୁ ପ୍ରେମ କରୁଛନ୍ତି। ସିଂହ ରାଶିର ପ୍ରେମୀମାନଙ୍କ ପାଇଁ ମେ 20ରୁ 27ର ସମୟ କେମିତି ରହିବ? ଏହି ସପ୍ତାହଟି ଆପଣଙ୍କ ପ୍ରେମ ଜୀବନରେ ଏକ ନୂଆ ଉତ୍ସାହ ନେଇ ଆସୁଛି। ଯଦି ଆପଣ କାହା ସହିତ ରିଲେସନସିପ୍ରେ ଅଛନ୍ତି, ତେବେ ଆପଣଙ୍କ ସାଥୀ ଆପଣଙ୍କ ପ୍ରତି ବହୁତ ଅଧିକ ଆକର୍ଷିତ ହେବେ। ପ୍ରେମରେ ନିବିଡ଼ତା ଆସିବ। ଆପଣ ଦୁହେଁ ଫୋନ୍ କିମ୍ବା ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ଧରି କଥା ହେବେ। ଯଦି ଆପଣ ନିଜ ପ୍ରେମ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ବନ୍ଧୁ, ଅର୍ଥାତ୍ ପ୍ରେମ ବିବାହ କରିବା ପାଇଁ ନିଜ ପରିବାର ସହ କଥା ହେବାକୁ ଚାହୁଁଛନ୍ତି, ତେବେ ମେ 23 ଏବଂ 24 ତାରିଖ ଆପଣଙ୍କ ପାଇଁ ସବୁଠାରୁ ଶୁଭ ଦିନ ରହିବ। ଏହି ସମୟରେ କଥାବାର୍ତ୍ତା କଲେ ସଫଳତା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଏଠାରେ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସିଂହ ରାଶିର ଲୋକଙ୍କର ସ୍ୱଭାବ ଟିକେ ସ୍ୱାଭିମାନୀ ବା ଜିଦଖୋର ହୋଇଥାଏ। ଏହି ସପ୍ତାହରେ ନିଜର ସାଥୀଙ୍କ ଉପରେ ନିଜର ନିଷ୍ପତ୍ତି ଲଦି ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ସେ କ'ଣ ଚାହୁଁଛନ୍ତି, ତାଙ୍କ କଥାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଯେମିତିକି ମୁଁ ଯାହା କହିବି ସେଇଆ ହେବ, ଏହି ଭାବନା ଠାରୁ ଟିକେ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେହି ଲୋକଙ୍କ ବିଷୟରେ କଥା ହେବା ଯେଉଁମାନେ ସିଙ୍ଗଲ ଅଛନ୍ତି କିମ୍ବା ଯେଉଁମାନଙ୍କର ଗତ ସମୟ ଧରି ଲଭ୍ ବ୍ରେକଅପ୍ ହୋଇଯାଇଛି ଏବଂ ସେମାନେ ମାନସିକ କଷ୍ଟ ଦେଇ ଗତି କରୁଛନ୍ତି। ପ୍ରଥମେ ଜାଣିବା ସିଙ୍ଗଲ ଲୋକଙ୍କ ପାଇଁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ଏବଂ ଜୀବନରେ କାହାର ଆଗମନକୁ ଅପେକ୍ଷା କରିଛନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କ ଅପେକ୍ଷାର ଅନ୍ତ ହୋଇପାରେ। ଆପଣଙ୍କ କର୍ମକ୍ଷେତ୍ରରେ, କଲେଜରେ କିମ୍ବା ବନ୍ଧୁ ମିଳନରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହ ଆପଣଙ୍କର ଦେଖା ହୋଇପାରେ, ଯିଏ ଆପଣଙ୍କ ମନକୁ ଛୁଇଁବେ ଏବଂ ପ୍ରେମର ପ୍ରସ୍ତାବ ମଧ୍ୟ ମିଳିପାରେ। ଏବେ ଜାଣିବା ବନ୍ଧୁ, ଯେଉଁମାନଙ୍କର ଲଭ୍ ବ୍ରେକଅପ୍ ହୋଇଛି ସେଇମାନଙ୍କ ପାଇଁ। ସିଂହ ରାଶିର ଯେଉଁ ଜାତକମାନଙ୍କର ନିକଟରେ ଲଭ୍ ବ୍ରେକଅପ୍ ହୋଇଛି, ସେମାନଙ୍କ ପାଇଁ ଏହି ମେ 20ରୁ 27ର ସମୟ ବହୁତ ଭାବପ୍ରବଣ ରହିବ। ଗ୍ରହମାନଙ୍କର ଓଲଟା ଚଳନ ଯୋଗୁଁ ଆପଣଙ୍କର ପୁରୁଣା ସାଥୀ ଆପଣଙ୍କୁ ପୁଣି ମନେ ପକାଇ ପାରନ୍ତି। ହୁଏତ ଆପଣଙ୍କୁ ମେସେଜ କରିପାରନ୍ତି କିମ୍ବା କଲ୍ କରି ନିଜର ଭୁଲ ସ୍ୱୀକାର କରିପାରନ୍ତି। କିନ୍ତୁ ଏଠାରେ ଭାବପ୍ରବଣ ହୋଇ କୌଣସି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ସେ ପୁଣି ଫେରିବାକୁ ଚାହୁଁଛନ୍ତି, ତେବେ ଭଲ ଭାବେ ଚିନ୍ତା କରନ୍ତୁ ଯେ ସେହି ସମ୍ପର୍କ ଆପଣଙ୍କ ପାଇଁ ଆଗକୁ ସୁଖଦ ହେବ କି ନାହିଁ। ତାହା ପରେ ହିଁ ଦ୍ୱିତୀୟ ସୁଯୋଗ ଦିଅନ୍ତୁ। ସିଂହ ରାଶିର ଭାଇ ଓ ଭଉଣୀମାନେ, ଆପଣଙ୍କର ପ୍ରେମ ଜୀବନକୁ ଆହୁରି ମଧୁର ଏବଂ ସଫଳତା କରିବା ପାଇଁ ଯଦି ଚାହୁଁଛନ୍ତି, ଏହି ସପ୍ତାହରେ ଆପଣଙ୍କୁ କିଛି ସହଜ ଜ୍ୟୋତିଷ ଉପାୟ କରିବାକୁ ପଡ଼ିବ। ତେଣୁକରି ଏହି ଉପାୟ ଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ଉପାୟଟି ହେଲା, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଗୋଟିଏ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ସେହି ଜଳରେ ଟିକେ ନାଲି ଚନ୍ଦନ କିମ୍ବା ନାଲି ଫୁଲ ମିଶାନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ସମ୍ପର୍କରେ ଥିବା ଇଗୋ ସମସ୍ୟା ଦୂର ହେବ। ଦ୍ୱିତୀୟ ଉପାୟଟି ହେଲା, ଶୁକ୍ରବାର ଦିନ କୌଣସି ଦେବୀ ମନ୍ଦିରକୁ ଯାଇ ଧଳା ରଙ୍ଗର ମିଠା କିମ୍ବା କ୍ଷୀର ଭୋଗ ଲଗାନ୍ତୁ ଏବଂ ସେହି ପ୍ରସାଦକୁ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଏହା କରିବା ଦ୍ୱାରା ବନ୍ଧୁ, ପ୍ରେମର ଗ୍ରହ ଶୁକ୍ର ପ୍ରସନ୍ନ ହୁଅନ୍ତି ଏବଂ ପ୍ରେମ ଜୀବନରେ ଆକର୍ଷଣ ବଢ଼ିଥାଏ। ତୃତୀୟ ଉପାୟଟି ହେଲା, ଏହି ସପ୍ତାହରେ ନିଜ ସାଥୀଙ୍କୁ କୌଣସି ସୁଗନ୍ଧିତ ଜିନିଷ, ଯେପରିକି ପରଫ୍ୟୁମ୍ କିମ୍ବା ଯେକୌଣସି ସୁଗନ୍ଧିତ ଫୁଲ ଉପହାର ଦିଅନ୍ତୁ। ଏହା ସମ୍ପର୍କର ପୁରୁଣା ପିତାପଣକୁ ଦୂର କରି ନୂଆ ପିଠାପଣ ଭରିଦେବ। ତେବେ ସିଂହ ରାଶିର ଜାତକମାନେ, ଏହା ଥିଲା ମେ 20ରୁ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରେମର ରାଶିଫଳ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କୁ ଉଚିତ ମାର୍ଗଦର୍ଶନ ମିଳିଥିବ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ବା ଆପଣଙ୍କର ସିଂହ ରାଶିର ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ପ୍ରେମ ସମ୍ପର୍କ ସଦାସର୍ବଦା ହସ ଖୁସିରେ ଭରି ରହୁ, ଏହି ଗୋଟିଏ ମୋର ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।